ଭିନ୍ନକ୍ଷମଙ୍କୁ ସରକାରୀ ସହାୟତା ଲୋଡ଼ା। ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ବି ଏମାନଙ୍କୁ ମିଳିବା କାଠିକର ପାଠ ହୋଇଥାଏ। ତା ସତ୍ତ୍ୱେ ବି ବର୍ତ୍ତମାନ ଆମେ ଏମିତି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯାହା ଆପଣ ଦେଖିଲେ ହୃଦୟଙ୍ଗମ କରି ଜାଣିପାରିବେ ଯେ ସରକାରଙ୍କର ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇ ଅକ୍ଷମ ଅସହାୟ ଭିନ୍ନକ୍ଷମଙ୍କ ପାଖରେ ପହଞ୍ଚି ପାରୁଛି। ଜଣେ 90% ଭିନ୍ନକ୍ଷମ ଥିଲେ ବି ରହିବା ପାଇଁ ବି ନିଜର ଘର ଖଣ୍ଡିଏ ନାହିଁ, ପୁଣି ଏକ ପଲିଥିନ୍ ଛାଉଣି ଘରେ ବାସ କରୁଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମିତ୍ରପୁର ନିକଟସ୍ଥ ସଂସାପାଳ ଗ୍ରାମରେ ହରିହର ପ୍ରଧାନଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ବୟସ 28 ବର୍ଷ। ଭାଗ୍ୟର ବିଡ଼ମ୍ବନା ଯେ ସେ ଜନ୍ମରୁ ବିକଳାଙ୍ଗ ଅଟନ୍ତି। ପ୍ରଶାସନିକ ଅବହେଳିତ ଯୋଗୁଁ ସରକାରୀ ସହାୟତା ମିଳିବା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ବାପା ହରିହର ପ୍ରଧାନ କହିବା ଅନୁଯାୟୀ,
ପରିଚୟ ଦିଅନ୍ତୁ।
ହରିହର ପ୍ରଧାନ।
ଆଜି ଆପଣଙ୍କ ଝିଅଙ୍କର କ'ଣ ହେଇଥିଲା?
ହ୍ୟାଣ୍ଡିକ୍ୟାପ୍ଟ ପୁରା।
ହ୍ୟାଣ୍ଡିକ୍ୟାପ୍ଟ ପୁରା ଜନ୍ମରୁ?
ଜନ୍ମରୁ।
ଏ ବାବଦକୁ ଆପଣଙ୍କ ସରକାରଠୁ କ'ଣ ସହାୟତା ଚାହିଁବାକୁ ଚାହୁଁଛନ୍ତି?
ସରକାରଙ୍କର ତା ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଯାହା ଅଛି ତାହା ତାକୁ ଦେନେ ଚଳିବ ଏବଂ ଘର ଖଣ୍ଡେ ହେଲା ମୂଳ।
ଠିକ୍ ଅଛି।
ପଲିଥିନ୍ ଛାଉଣି ଘରେ କେତେଦିନ ରହିବୁ? ଏମିତିକି ବର୍ଷା ଦିନରେ ବି ମୁଣ୍ଡ ଗୁଞ୍ଜିବା ପାଇଁ ବାର ଦ୍ୱାର ହେବାକୁ ପଡ଼ିଥାଏ। ପୁଣି ଝିଅର ଏହିପରି ଅବସ୍ଥା, ସହାୟତା ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକ ହସ୍ତକ୍ଷେପରେ ବି ମିଳୁନି ସହାୟତା। ପୁଣି ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିଥିଲେ ବି ମିଳୁନି ସହାୟତା। ତେବେ ଏଠି ପ୍ରଶ୍ନ ହେଉଛି ଯେ କାହାର ସ୍ୱାର୍ଥ ପାଇଁ ଭିନ୍ନକ୍ଷମଙ୍କୁ ମିଳୁନି ସହାୟତା? ଅପରପକ୍ଷେ ତୁରନ୍ତ ଉକ୍ତ ଭିନ୍ନକ୍ଷମଙ୍କୁ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।